ମୁଁ ଏଇଟା କହୁନି, ଏଇଟା ନବ ଦାସ ନିଜେ ମତେ କହିଥିଲେ ନବୀନ ନିବାସରେ ଗତ 2023 ମସିହା ଏପ୍ରିଲ ମାସରେ ଯୋଉ ମଧ୍ୟରାତ୍ରି ସମୟରେ ମୁଁ ଆସିଲି, ସେ ସେଦିନ ମତେ ନିଜେ କହିଥିଲେ ଯେ ମୁଁ ବର୍ତ୍ତମାନ ବିଜେପିରୁ ଟିକେଟ ପାଇବି, ବିଜେପିରୁ ମୁଁ ମୁଖ୍ୟମନ୍ତ୍ରୀ ହେବି। ତେଣୁକରି ପାଣ୍ଡିଆ ମତେ ବର୍ତ୍ତମାନ ହତ୍ୟା କଲା କିଛି ଲୋକଙ୍କୁ ଲଗେଇକି। ସେ ବ୍ଲାକ୍ ରୋଜ ଜାହାଜକୁ ଯିଏ ବୁଡ଼େଇଛି ସିଏ, ତା ସହିତ ଆଉ ଗୋଟେ ଏସ୍ରେ ତା ନାଁ ଅଛି ସିଏ, କାରଣ ପୁରା ନାଁଟା ସିଏ ମତେ ମନା କଲା, କହିଲା ସେଟା ଇଣ୍ଟେଲିଜେନ୍ସ ବ୍ୟୁରୋ କାମ, ଆପଣ ଖାଲି ଓଡ଼ିଶା ଲୋକଙ୍କୁ କୁହନ୍ତୁ, ସିଏ ଡିମାଣ୍ଡ କରନ୍ତୁ ବିଜେପି ସରକାର ପାଖରେ, ସିଏ ତା ଇଣ୍ଟେଲିଜେନ୍ସ ବ୍ୟୁରୋ ଲଗେଇକି ତାଙ୍କୁ ବାହାର କରିବେ, ଆପଣଙ୍କୁ କହିବା କିଛି ଦରକାର ନାହିଁ। ସିଏ ଇଣ୍ଟେଲିଜେନ୍ସ ବ୍ୟୁରୋ ରଖିଲେ ଅଟୋମେଟିକ ସିଏ କରିବେ କିଏ ନେଇଛି।
ବାବା, ବ୍ଲାକ୍ ରୋଜକୁ କିଏ ବୁଡେଇଛି?
ବ୍ଲାକ୍ ରୋଜକୁ ସେ ନବ ଦାସ କହିବା କଥା ଯେ ବ୍ଲାକ୍ ରୋଜକୁ ସେ ଯାଜପୁରର ଗୋଟା ବୁଡେଇଛି ଗୋଟା ଦଲାଲ, ସିଏ ହଉଛି ମାଇନ୍ସ ଘୋଟାଲା, ସବୁ ମାଇନ୍ସ ଚୋରି କରେ ସିଏ, ତେଣୁ ସିଏ ବ୍ଲାକ୍ ରୋଜକୁ ବୁଡେଇଛି। ସେ ବ୍ଲାକ୍ ରୋଜକୁ ଯିଏ ବୁଡେଇ ପାରେ ସମୁଦ୍ର ଭିତରେ, ସିଏ ନବ ଦାସଙ୍କ ହତ୍ୟାର ମୂଳ ଷଡ଼ଯନ୍ତ୍ରକାରୀ। କିନ୍ତୁ ଏ ପାଣ୍ଡିଆ ତା ଦେହରେ ଷଡ଼ଯନ୍ତ୍ର କରିକି କରିଛି, ଇନଡାଇରେକ୍ଟଲି କରିଛି। କିନ୍ତୁ ଗୋପାଳ ନିର୍ଦ୍ଦୋଷ ବୋଲି ନିଜେ ନବ ଦାସ କହିଲେ କି ଗୋପାଳକୁ ବାହାର କରିଦିଆଯାଉ, ଗୋପାଳ ନିର୍ଦ୍ଦୋଷ। ତେଣୁକରି ଲ କାନୁନ ଏମିତି ହେଇଯାଇଛି ଭାରତରେ, ଏତେ ବ୍ରିଟିଶ ଲ କାନୁନ 1860 ମସିହାରେ ଆଇପିସି ଚାଲୁଛି, ଜଜ୍ ନିଜେ ବି ଜାଣିପାରିବନି ବିନା ସାକ୍ଷୀ ପ୍ରମାଣରେ କି ଇଏ ଗୋପାଳ ଦାସ ନିର୍ଦ୍ଦୋଷ ନାହିଁ। କିନ୍ତୁ ନବ ଦାସ କହିବା କଥା ଗୋପାଳ ଦାସ ନିର୍ଦ୍ଦୋଷ, ତେଣୁ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେଲେ ସେ ବହୁତ ଦୁଃଖିତ, ତାଙ୍କ ଆତ୍ମା କାନ୍ଦୁଛି। ଗୋପାଳକୁ ଯଥାଶୀଘ୍ର ବାହାର କରାଯାଉ ଆଉ ଉଚିତ ଦଣ୍ଡ ଯିଏ କରିଛି ଏ କାମ ଭୁଲ କରିଛି ତାକୁ ଅପରାଧୀକି ଆଗେ ଦଣ୍ଡ। ଯିଏ ଅପରାଧୀ ହେଲା ସିଏ କହିବା କଥା ଯେ ସେ ଯୋଉ ତାମିଲି ହେଇଛି ସେ ତାମିଲ ପାଣ୍ଡୁର ଏସବୁ କାମ, ତାମିଲ ପାଣ୍ଡୁ ଷଡ଼ଯନ୍ତ୍ର, ତାମିଲ ପାଣ୍ଡୁକୁ ଯଥାଶୀଘ୍ର ତାକୁ ଜେଲ ଦଣ୍ଡ ଦିଆଯାଉ। ତାଠୁ ମୋ କଥା ସିଏ ନିଜେ କହୁ କେମିତି ମତେ ହତ୍ୟା କରିଛି, ସିଏ ନିଜେ ହିଁ କହିବ, ତାମିଲ ପାଣ୍ଡୁ ତା ମୁହଁରେ କହୁ। ଏକଥା ନବ ଦାସ ଚାହୁଁଛନ୍ତି, ସେଟା ମୋ ମୁହଁରେ ନୁହଁ। ନବ ଦାସ କହିବା କଥା ତାକୁ ଆପଣ ଇନକ୍ୱାରି କରନ୍ତୁ, ସେ ତାମିଲ ପାଣ୍ଡୁକୁ ପଚାରନ୍ତୁ, ତାକୁ ଆରେଷ୍ଟ କରନ୍ତୁ, ତାକୁ ଗିରଫ କରିକି ଜେଲରେ ପୁରାନ୍ତୁ, ସିଏ ହିଁ ସବୁ କଥା କହିବ। କାରଣ ଓଡ଼ିଶାରେ ଯେତେ ହତ୍ୟାକାଣ୍ଡ ହେଇଛି ଏଇ ସରକାର ସମୟରେ ସବୁର ମୁଖ୍ୟ ହେଉଛି ତାମିଲ ପାଣ୍ଡୁ। ଆ ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି, ସେ ଏତିକି ନୁହଁ, ତା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି ଯୋଉଟା କି ଅଣ ହିନ୍ଦୁ ଗ୍ୟାଙ୍ଗ। ମନେ ରଖନ୍ତୁ, ଅଣ ହିନ୍ଦୁ ଗ୍ୟାଙ୍ଗ କାମ କରୁଛି ବୋଲି ସେଟା ନିଜେ ମତେ କହିଛନ୍ତି ନବ ଦାସ। ଏଇଟା କୌଣସି ହିନ୍ଦୁ ସନାତନ ଧର୍ମର ଲୋକ ଏଇ କାମ କରିପାରିବେ ନାହିଁ। ଅଣ ହିନ୍ଦୁ ଓର ଆମ ଓଡ଼ିଶା ଲୋକଙ୍କୁ ବୋକା ବନେଇଛି ଇଏ ହେଉଛି ପାଣ୍ଡୁ, ଆଉ ଅଣହିନ୍ଦୁ ଲୋକମାନଙ୍କ ଦ୍ୱାରା ଏସବୁ ସେ କାମ ରହିକି କରାଉଛି। ଓଡ଼ିଶାକୁ ଅଣହିନ୍ଦୁ ମାନଙ୍କ ହାତରେ ଟେକି ଦେଇଛି, ଆମ ଓଡ଼ିଆ ଅଣ ଓଡ଼ିଆ ଲୋକଙ୍କ ହାତରେ ଓଡ଼ିଶାକୁ ସେ ଟେକିକି ବିକ୍ରି କରିକି ସେମାନଙ୍କୁ ମାଲାମାଲ କରେଇଛି ଏଇ ସମୟ ଭିତରେ। ତେଣୁ ଯେତେ ସେ ଲୁଟ୍ କରିଛି ରତ୍ନଭଣ୍ଡାରଠୁ ଆରମ୍ଭ କରି ସବୁ ତାଠୁ ଆଦାୟ କରାଯାଉ, ସବୁ ତାକୁ ପଚରାଯାଉ। ସିଏ ଯିବା ଏଠୁ ନହେଲେ ସେ ଛାଡ଼ିକି ପଳେଇବ ବୋଲି ସେ କହୁଛି। ବର୍ତ୍ତମାନ ସେ ଓଡ଼ିଶା ନାହିଁ ଭାରତ ଛାଡ଼ିକି ପଳେଇବ ବୋଲି ସେ ବର୍ତ୍ତମାନ ଯୋଜନା କରିଛି। ସେ ମତେ କହିବା, ମତେ ଯାହା ନବ ଦାସ କହିଲେ, ସେ ବର୍ତ୍ତମାନ ମତେ ନବ ଦାସ ସାଙ୍ଗରେ ମୁଁ ଟିକେ ପୂର୍ବରୁ କଥାବାର୍ତ୍ତା ହେଇଥିଲି, ସେ କହିଲେ ଏଇନେ 12ଟା ସମୟଟା ରାଇଟ୍ ଟାଇମ୍ ତାଙ୍କର। ଏବେ ଆସିଲେ ନବ ଦାସ ଆସିଲେ, ବେବିନା ଆସିଲେ, ମାଧବୀଲତା ଆସିଲେ, ଇତିଶ୍ରୀ ଆସିଲେ, ପରି ଆସିଲେ, ସମସ୍ତେ ଆସିକି ଏଠି ବସିଛନ୍ତି। ସେପଟେ ମଙ୍ଗୁଳି ଜେନା ବସିଛନ୍ତି। ଏବେ ମୋର ଏଇଟା ଟାଇମ୍ ତାଙ୍କର 12ଟା ବେଳେ ସେମାନେ ଆସିବେ, ଏଠି ଯଜ୍ଞ ହେବ, ଏନର୍ଜି ନେଇକି ସେମାନେ ଯିବେ କାମ କରିବାକୁ। ସେମାନଙ୍କ କାମ ତ ଡ୍ୟୁଟି ସାରିଦେଲେ, ସେମାନଙ୍କର ଡ୍ୟୁଟି ନାହିଁ, ସେମାନେ ବିଜେପିକୁ ୱିନ୍ କରିକି ତାଙ୍କ କାମ ଫିନିଶ କରିଦେଲେ। ବର୍ତ୍ତମାନ ତାଙ୍କର ଡିମାଣ୍ଡ, ସେ ବର୍ତ୍ତମାନ ମୁଁ ମୋ ପାଖରେ ତାଙ୍କ ଡିମାଣ୍ଡ ଯେ ଆମ କାମ ଆମେ କରିଦେଲୁ, ବିଜେପିକୁ ୱିନ୍ କରେଇଦେଲୁ, ଓଡ଼ିଶାବାସୀ ବର୍ତ୍ତମାନ ଆମର କିଏ ହତ୍ୟାକାରୀ ତାକୁ ଆଗେ ଖୋଜିକି ବାହାର କରନ୍ତୁ। ଓଡ଼ିଶାବାସୀ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ହତ୍ୟାକାରୀ କିଏ, ଏଇମାନଙ୍କର ହତ୍ୟାକାରୀ କିଏ, ଓଡ଼ିଶାବାସୀ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ମାଧବୀଲତା, ପରି, ଇତିଶ୍ରୀ, ବେବିନା, ତା ସହିତ ନବ ଦାସ ମନ୍ତ୍ରୀ ଏବଂ ମଙ୍ଗୁଳି ଜେନା, ଯୋଉଟା ମୋଦି ନିଜେ କହିଛନ୍ତି, Prime Minister of India, Prime Minister of Bharat Modi ନିଜେ କହିଛନ୍ତି ମୁଁ ମଙ୍ଗୁଳି ଜେନାର ହତ୍ୟାକାରୀକି ଦଣ୍ଡ ଦେବି। ତ ମଙ୍ଗୁଳି ଜେନା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ମୁଁ ବିଜେପିକି ଜିତେଇଛି, ମୋଦି ତାଙ୍କ କଥା ରଖନ୍ତୁ, ଆପଣ ମୋଦିଙ୍କ ପାଖରେ ମୋ କଥା ନେଇକି ପହଞ୍ଚନ୍ତୁ, ଯେହେତୁ ଆପଣ ଘୋଷ୍ଟ ମାନଙ୍କରେ ଆପଣ ହେଉଛନ୍ତି ପ୍ରେସିଡେଣ୍ଟ, ଯେତେ ବିପଦ ଆସୁ ଆମେ ଆପଣଙ୍କୁ ରକ୍ଷା କରିବୁ। ଗତ ବର୍ଷ ଆପଣ ଦେଖିଥିବେ କେତେ ବିପଦର ସମ୍ମୁଖୀନ କରାଇଲେ ପାଣ୍ଡୁ ମତେ, ମୋ ପଛରେ କେତେ ପୋଲିସ ଲଗେଇକି ମତେ କେତେ ନିର୍ଯାତନା ଦେଇ କେତେ ହଇରାଣ କଲା, କିନ୍ତୁ ତଥାପି ମଧ୍ୟ ସେମାନେ ମତେ ସାହାଯ୍ୟ କରିଛନ୍ତି। ସେ ମାନେ ଏଇ ଖାକି ପୋଷାକଧାରୀ ଏ ଗର୍ଦାର ଦେଶଦ୍ରୋହୀ କୁକୁରମାନଙ୍କ ଠାରୁ ମତେ ରକ୍ଷା କରିଛନ୍ତି, ଏଇ ପ୍ରେତାତ୍ମା ମାନେ ମତେ ରକ୍ଷା କଲେ। ମା ବଗଳାମୁଖୀ ମଧ୍ୟ ଆଶୀର୍ବାଦରେ ଆଜି ଯାହା ହଉ ବିଜେପିର ଜୟ ହେଲା, ବିଜୟ ହେଲା। ତେଣୁକରି ମୁଁ ଆଶା କରୁଛି ଯେ ଏଇ ପ୍ରେତାତ୍ମାଙ୍କ କଥା ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଲୋକମାନଙ୍କ ପାଖରେ ପହଞ୍ଚିବ। ଓଡ଼ିଶା ଲୋକମାନେ ନିହାତି ଏ ସରକାର ପାଖରେ ଡିମାଣ୍ଡ କରିବେ ଯେ ଏ ହତ୍ୟାକାରୀକି ଧରାଯାଉ, ରତ୍ନଭଣ୍ଡାର ଲୁଟେରାକୁ ଧରାଯାଉ, ଆକୁ ଆରେଷ୍ଟ କରାଯାଉ, ଆକୁ ଜେଲରେ ପୁରାଯାଉ। କେତେ ରତ୍ନ ନେଇଛି ଜଗନ୍ନାଥ ମନ୍ଦିରରୁ, କୋଉଠି କୋଉଠି ରଖିଛି, କାହିଁ ଖୋଲୁ ନଥିଲା, 5 କୋଟି ଲୋକଙ୍କ ଭାବାବେଗ ସହିତ କାହିଁକି ଖେଳୁଥିଲା, ତ ଯଥାଶୀଘ୍ର ଆକୁ ଆରେଷ୍ଟ କରିକି ସବୁ ଜିନିଷ ତାଠୁ ଆଦାୟ କରାଯାଉ। କାରଣ ଅତି ଶୀଘ୍ର ନବ ଦାସ କହିଲେ ଯେ ସେ ଓଡ଼ିଶା ଛାଡ଼ିକି ଭାରତ ଛାଡ଼ିକି ପଳେଇବ। ତେଣୁକରି ଏ ଟଙ୍କା ସବୁ ନେଇକି ଭାରତରେ ଲକ୍ଷ ଲକ୍ଷ ଟଙ୍କା ସେ ନେଇକି ରଖିଛି, ସୁଇସ୍ ବ୍ୟାଙ୍କରେ ନେଇକି ଜମା କରିଦେଇଛି, ଅନ୍ୟମାନଙ୍କ ଆକାଉଣ୍ଟରେ ନେଇଛି, ଯୋଉ 5T ଆକାଉଣ୍ଟରେ ନେଇକି ରଖିଛି, 5 ଟୁ ଅନ୍ୟମାନଙ୍କ ତାଙ୍କର ବନ୍ଧୁବାନ୍ଧବ ରିଲେସନରେ ନେଇକି ରଖିଛନ୍ତି। 5T କି ବି ଆରେଷ୍ଟ କରାଯାଉ। 5Tର ଲିଙ୍କରେ ଯେତେ ଅଛନ୍ତି କମ୍ପାନୀ ଆସିକି ଏଠି କାମ କରୁଛନ୍ତି, ସବୁ ଲେବରଠୁ ଆରମ୍ଭ କରି ସବୁ ଆମ ଓଡ଼ିଆ ଲୋକଙ୍କୁ ବାଇକଟ୍ କରିକି ସବୁ ତାମିଲ ପୁରେଇ କରିଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ତାଙ୍କୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଲଗେଇକି ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଉ। କୌଣସି ତାମିଲ ଏଠୁ ଯାଇପାରିବେ ନାହିଁ, ସବୁ ତାମିଲକୁ ଅଟକ ରଖାଯିବ ଏଠି, ନା କେହି ଯାଇପାରିବେ ନାହିଁ। ତା ସହିତ ବ୍ଲାକ୍ ରୋଜ ଲୁଟେରା ହେଉଛି ନମ୍ବର 1।
ସେ ବ୍ଲାକ୍ ଏ ଯୋଉ ବ୍ଲାକ୍ ରୋଜ ସମୁଦ୍ରରେ ଅଛି, ତାକୁ ଯିଏ ଡୁବେଇଛି, ତାକୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରି ତାକୁ ଯଥାଶୀଘ୍ର ଝାରପଡ଼ା ଜେଲରେ ପୁରାଇ ଦିଆଯାଉ ବୋଲି ମୋର ନବ ଦାସ ଏବଂ ପରି, ବେବିନା, ମାଧବୀ, ଇତିଶ୍ରୀ ଏବଂ ମଙ୍ଗୁଳି ଜେନାଙ୍କର ଡିମାଣ୍ଡ। ମୁଁ ଓଡ଼ିଶା ବାସୀଙ୍କ ପାଖରେ ଆପଣଙ୍କ ଚ୍ୟାନେଲ ଥ୍ରୁରେ ନିବେଦନ କରୁଛି, ଓଡ଼ିଶାବାସୀମାନେ ସରକାରକୁ ଏଇ ପ୍ରଶ୍ନର ଜବାବ ମାଗନ୍ତୁ। ଅତି ଶୀଘ୍ର ଜବାବ ଯେମିତି ସରକାର ଦେବ, ବିଜେପି ସରକାର ଦେବ। କାରଣ ଗତ ସରକାର କୌଣସି ସରକାର ନଥିଲା, କେବଳ ନିଜେ ଇଭିଏମ୍ ମେସିନ୍କୁ ଏପଟ ସେପଟ କରିକି ବସୁଥିଲା, ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା ବାଣ୍ଟୁଥିଲା ଆଉ ନିଜେ ନିଜେ ମନ୍ତ୍ରୀ ହେଇକି ବସୁଥିଲା ଏଇ ବୁଢ଼ା ମାଙ୍କଡ଼କୁ ଧରିକି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.